ତ ଚାଷରେ ଯେନ୍ଟାକି ବିଦ୍ୟୁତ ଚାଳିତ ଯନ୍ତ୍ରମାନେ ଆସିଛେ, ସେ ସବୁକେ ଆପଣ ଇ ଜାଗାରେ ଗୋଟେ ଜାଗାରେ ପାଇପାରବେ। ସେଥିର୍ଲାଗି ଆପଣ ନିହାତି ଇ ଜାଗାକେ ଥରେ ଆସୁନ୍। ମୁଇଁ ଡିଟେଲରେ ଦେଖାବି ଆଉ କାଁ କାଁ ଜିନିଷ ଆସିଛେ, ଆସନ୍ତୁ ଭିଡ଼ିଓରେ ଦେଖମା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କର ଏଇଟା ଗୋଟେ ସୁନ୍ଦର ପ୍ରୟାସ, ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା, ଯେନ୍ ଜାଗାରେ କି ଗୋଟେ ଚାଷୀ ତାର ଚାଷକେ ଆଗକେ ନେବାରେ ଯେତ୍କି ଯନ୍ତ୍ରପାତି ଦରକାର ପଡ଼୍ସି, ସେସବୁ ଗୋଟେ ଜାଗାରେ ମିଲିପାରବା। ଚାଷବାସ ସଙ୍ଗେ ସଙ୍ଗେ ଯେ ଛୋଟିଆ ବିଜନେସଟା କରବାର୍ ଲାଗି ଚାହୁଁଥିବା, ତାର୍ ଲାଗି ବି ଏଇଟା ଗୋଟେ ବଡ଼ ସୁଯୋଗ, ଯେନ୍ତାକି ମୁଢ଼ି ମିଲ୍ କିମ୍ବା କେନ୍ସି ହଲର୍ ବସେଇକିରି ସେ ତାଙ୍କର୍ ରୋଜଗାର ଆଉ ଟିକେ ବଢ଼େଇ ପାରବେ। ଏବେ SHG ମା' ମାନେ ବହୁତ ଆଗକେ ଆସିଲେନ। ବିଭିନ୍ନ ପ୍ରକାର ଯନ୍ତ୍ରପାତିର ସାହାଯ୍ୟ ନେଇକରି ସେମାନେ ଛୋଟିଆ ଛୋଟିଆ ଇଣ୍ଡଷ୍ଟ୍ରି ମାନେ ଗଢ଼ୁଛନ୍। ତ ସେସବୁକେ ଆପଣ ଇ ଗୁଟେ ଜାଗାରେ ଦେଖବାର୍ ପାଇବେ। ତାର୍ ସଙ୍ଗେ ସଙ୍ଗେ ସରକାରର ଯେତ୍କି ଫ୍ୟାସିଲିଟି ଅଛେ, ସେସବୁ କେନ୍ ପ୍ରକାର ଆପଣ ପାଇପାରବେ, ନିଜର ଚାଷରେ, ନିଜର ବିଜନେସରେ କେନ୍ତି କରି ସେଟାକେ ଆଉ ଟିକେ ଆଗକେ ବଢ଼ବା, ସେସବୁ ଆପଣ ସରକାରୀ କର୍ମଚାରୀଙ୍କ ଠାନୁ, ଦୋକାନବାଲା ଠାରୁ ପୁରା ଡିଟେଲରେ ଜାଣିପାରବେ। ଏଇ ଜାଗାକେ ଆସିଲେ ନିହାତି ସମସ୍ତଙ୍କର ଲାଗି ଗୋଟେ ଏଇଟା ବଡ଼ ସୁଯୋଗ ଏ ଯେ ଚାଷୀ ଆଉ ଦୋକାନୀ ଆଉ ସରକାରୀ ଅଧିକାରୀ ଭିତରେ ଗୋଟେ ସୁସମ୍ପର୍କ କରାଯାଇ ପାରବା ଏ ଜାଗାରେ। ତାର୍ ସଙ୍ଗେ ସଙ୍ଗେ ଆମେ ଯଦି ଇ ଜାଗାକେ ଆସ୍ମା, ତ ନିଜେ ସେସବୁ ଯନ୍ତ୍ରପାତି ଦେଖବାର୍ ସଙ୍ଗେ ସଙ୍ଗେ କେନ୍ ପ୍ରକାର ଆମର୍ ବ୍ୟବହାରରେ ଆସିପାରବା, ସେସବୁ ଜାଣିପାରମା। ବିଭିନ୍ନ ପ୍ରକାର ମିଲେଟ୍ ମିଶନ, ତାପରେ ଉଦ୍ୟାନ କୃଷି, ଆହୁରି ଯେତେ ପ୍ରକାର ଚାଷକେ ନେଇକିରି ରହିଛେ ଆଉ କିଛି ହେଇପାରବା, ସେସବୁ ଆମେ ଇ ଗୋଟେ ଜାଗାରେ ଦେଖବାର୍କେ ପାଇବେ। ତ ଆପଣମାନେ ମିସ୍ ନି କରୁନ୍, ଇ ଜାଗାକେ ନିହାତି ଆସୁନ୍। ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲରେ ଯେନ୍ମାନେ ଆଗରୁ ଯୋଡ଼ି ହେଇଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲକେ ଆସିଛନ୍, ତାହାକେ ଅନୁରୋଧ, ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଇ କୃଷି ସମ୍ପର୍କିତ ଭିଡ଼ିଓର ଡିଟେଲ ମୁଇଁ ଅଲଗା ଭିଡ଼ିଓରେ ଦେବାର୍ ଲାଗି ଚେଷ୍ଟା କରିବି। ମୁଇଁ ଏଇଟା 5 ତାରିଖ ରାତିରେ ଭିଡ଼ିଓଟା ସୁଟ୍ କରିଥିଲି। ଏଇଟା ଜୋରସୋରରେ ପ୍ରୟାସ ଚାଲିଛେ, ସବୁ ଷ୍ଟଲ୍ ମାନେ ସଜେଇଛନ୍ ନିଜର ହିସାବରେ। ତ କୃଷି ବିଭାଗ ବରଗଡ଼ର ସୁନ୍ଦର ପ୍ରୟାସ ଏ, ସମସ୍ତଙ୍କୁ କୃତଜ୍ଞତା ଜଣାବି, ଏମିତି ଗୋଟେ ପ୍ରୟାସଟେ କରିଛନ୍ ଆଉ ଏଇଟା ସଫଳ ହଉ ଆଉ ଚାଷୀମାନେ ନିଜେ ଉପକୃତ ହୁଅନ୍। ତାର୍ ସଙ୍ଗେ ସଙ୍ଗେ ଆହୁରି ନିଜର ଅଞ୍ଚଳରେ ଥିବା ଚାଷକେ ନେଇକରି ସବୁକିଛି ସମସ୍ୟା ସମାଧାନ ଇ ଜାଗାରେ ହଉ।